କୋରାପୁଟରେ ଋଣ ସଂଯୋଗୀକରଣ ମେଳା, ୬୩ କୋଟି ଟଙ୍କାର ଋଣ ମଞ୍ଜୁରୀ। ଭାରତ ସରକାରଙ୍କ ଆର୍ଥିକ ସେବା ବିଭାଗ ନିର୍ଦ୍ଦେଶକ୍ରମେ ଲିଡ ବ୍ୟାଙ୍କ ପକ୍ଷରୁ କୋରାପୁଟ ଟାଉନହଲଠାରେ ଦ୍ୱିତୀୟ ଋଣ ସଂଯୋଗୀକରଣ ମେଳା ଆୟୋଜିତ ହୋଇଯାଇଛି। କୋରାପୁଟ ବିଧାୟକ ତଥା ଜିଲ୍ଲା ଯୋଜନା କମିଟିର ଅଧ୍ୟକ୍ଷ ରଘୁରାମ ପଡାଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅଧିକା ସଂଖ୍ୟାରେ ମହିଳାମାନଙ୍କୁ ଋଣ ପ୍ରଦାନ କରାଯାଉଥିବାରୁ ସେ ଉପସ୍ଥିତ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଜଣାଇଥିଲେ। ଲିଡ ବ୍ୟାଙ୍କ ମ୍ୟାନେଜର ଲିଙ୍ଗରାଜ ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ମେଳାରେ ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମାଝୀ, ଏସବିଆଇ ସିଏମ ଏମ.ଏଲ. ପ୍ରସାଦ, ନାବାର୍ଡ ଡିଡିଏମ ମୁରାରୀ ମୋହନ ବେହେରା, ଉଦ୍ୟାନ ବିଭାଗ ଉପନିର୍ଦ୍ଦେଶକ ସର୍ବେଶ୍ୱର ବାଗୁଦାଇ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। କୋରାପୁଟ ଜିଲ୍ଲାର ୧୯ଟି ବ୍ୟାଙ୍କ ପକ୍ଷରୁ ୨୫୭୮ ଜଣଙ୍କୁ ୬୩ କୋଟି ଟଙ୍କା ଋଣ ମଞ୍ଜୁର କରାଯାଇଥିବା ଲିଡ ବ୍ୟାଙ୍କ ମ୍ୟାନେଜର ଶ୍ରୀ ସାହୁ ସୂଚନା ଦେଇଛନ୍ତି। ଆଗାମୀ ଦିନରେ ମଧ୍ୟ ଋଣ ମେଳା ଜାରି ରହିବ ବୋଲି ସେ ପ୍ରକାଶ କରିଛନ୍ତି। ମୁଖ୍ୟ ଅତିଥି ଶ୍ରୀ ପଡାଲ ଓ ଅନ୍ୟାନ୍ୟ ସମ୍ମାନିତ ଅତିଥିଙ୍କ ଦ୍ୱାରା ଋଣ ପ୍ରଦାନ କରାଯାଇଥିଲା।
ଲୋନ୍ ମେଳା ହେଲା। ସେଥିରେ ଆମର ଡିଷ୍ଟ୍ରିକ୍ଟରେ ୧୯ଟା ବ୍ୟାଙ୍କ ଯେଉଁ ଫଙ୍କସନ୍ କରୁଛନ୍ତି, ୧୯ଟା ବ୍ୟାଙ୍କର ସମସ୍ତେ ପାର୍ଟିସିପେଟ୍ କରିଥିଲେ, ସବୁ ଅଧିକାରୀଗଣ ପାର୍ଟିସିପେଟ୍ କରିଥିଲେ। ପାଖାପାଖି ୬୩ କୋଟି ଟଙ୍କା ଆଜି ଋଣ ମଞ୍ଜୁର କରାଗଲା ଏଣ୍ଟାୟାର ଡିଷ୍ଟ୍ରିକ୍ଟରେ। ତ ୨୫୭୮ ଲୋକଙ୍କୁ ଆମେ ଋଣ ପ୍ରଦାନ କଲୁ।